ହ୍ୟାଲୋ ଗାଇସ୍, ନମସ୍କାର। ତ ଆଜି ହେଉଛି ବଡ଼ ଓଷା। ତ ବଡ଼ ଓଷା ପାଇଁ ମୁଁ ଦେଖନ୍ତୁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆଉ ସକାଳୁ ସକାଳୁ ଯାଇକି ମୁଁ ଏବେ ଗାଧୋଇକି ଫାଷ୍ଟ ରଙ୍ଗୋଲି ବନେଇବା। ତ ଏଇଠି ଦେଖନ୍ତୁ, ରଙ୍ଗୋଲି ମୁଁ ବନେଇ ଦେଇଛି। ଆକ୍ଚୁଆଲି ରଙ୍ଗୋଲି ସବୁ ଶାଶୁଘରେ ଛାଡ଼ି ଦେଇକି ଆସିଥିଲି ଭାରି, ବାସ୍ ଅଳ୍ପ ମୋ ପାଖରେ ଥିଲା ଯାହା, ସେଇଥିରେ ମୁଁ ବନେଇ ଦେଇଛି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ତୁଳସୀ ଗଛ ପାଖରେ। ଆଉ ପତି ବି ଏଇଠି ପୂଜା କରୁଛନ୍ତି। ତ ସେ ଆକ୍ଚୁଆଲି ସବୁଦିନ ସକାଳେ ହିଁ ପୂଜା କରନ୍ତି, ତ ସେଥିପାଇଁ ପୂଜା କରୁଛି। ଆଉ ସ୍ୱସ୍ତିକି ସବୁ ରଙ୍ଗୋଲି ଦେଇକି ବହୁତ ଖୁସି ହେଇଯାଉଛି। ଆଉ ଫାଇନାଲ୍ ଦେଖନ୍ତୁ, ରଙ୍ଗୋଲିରେ ସେସବୁ ଜିନିଷ ଧରିକି ଯାଉଛି। ଆଉ ଏଇଠି ଆମର ଆସିଯାଇଛି ଘର ପାଖରେ ଜଣେ ପଡ଼ୋଶୀ ଅଛନ୍ତି, ସେ ବିହାରରୁ। ତ ସିଏ ଆମ ପାଇଁ ଆଣିଦେଇଛନ୍ତି। ଛଟ ପୂଜା ତାଙ୍କର ହୁଏ ନା, ତ ସେ ଛଟ ପୂଜାରେ ନେଇକି ଆସିଛନ୍ତି। ଆଉ ଇଏ ହେଉଛି ଇମର୍ତି, ଯେଉଁଟା ଶାଗୁରେ ବନାଯାଏ ପୁରା ଦେଶୀ ଘିଅରେ, ତ ବହୁତ ଟେଷ୍ଟି ଲାଗେ। ଆଉ ତ ଇଏ ହେଉଛି ସ୍ୱସ୍ତି ଦେଖୁଛି ଠେକୁଆ, ତ ୟାକୁ ଠେକୁଆ ଆପଣ ଜାଣିଥିବେ। ତ ନର୍ମାଲି ତାପରେ ଏବେ ମୁଁ ରେଡ଼ି କରିଦେଇଛି ସବୁ ବଡ଼ଓଷା ଭୋଗ ଯେଉଁ ବନାଯାଏ, ତ ସେଇ ସବୁ ବନେଇବା ପାଇଁ ରେଡ଼ି କରିଦେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ତ ସେଥିପାଇଁ ଏଠି କାଜୁ, ନଡ଼ିଆ, କିସମିସ୍, ଗୁଡ଼ ଆଉ ତାପରେ ଚାଉଳକୁ ଚୁନା କରିକି ତା ସହିତ ମୁଁ କ୍ଷୀର ଅଳ୍ପ ଦେଇଦେବି, ତ ପାଣି, ଏସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ତାପରେ ମୁଁ ବନେଇଦେବି ବୋଲି। ଆଉ ଗୁଜୁରାତି ସବୁ ମସଲା ନର୍ମାଲି ଜିରା ଭାଜିକି ଦିଆଯାଏ। ତ ସବୁ ଜିନିଷ ମୁଁ ଆଗ ଫାଷ୍ଟ କି ଚୁନାକୁ ପାଣି କରିକି ସେ ତାକୁ ଦେଇଦେଇଛି, କାହିଁକିନା ମୁଁ ନା ମାନେ ଏତେ ଜଲ୍ଦି ମୁଁ ଏମିତି ଘାଣ୍ଟି ପାରିବିନି, ତାପରେ ସବୁ ଲାଗିଯିବ। ତ ସେଇଥିପାଇଁ ମା ମୋତେ କହିଥିଲେ, ନହେଲେ ତୁ ଏମିତି ଆଗ ମିଶିକି ହିଁ କରିଦେବୁ, ତାପରେ ବନେଇବୁ। ତ ମୁଁ ସେମିତି କରିଦେଉଛି। ଆଉ ଆକ୍ଚୁଆଲି ଭିଡ଼ିଓଟା ନା ମୁଁ କରିବା ଭୁଲି ଯାଇଥିଲି ଯେତେବେଳେ ବନେଉଥିଲି, ତ ବାସ୍ ସେଇ ଜାଗା ହିଁ ଭିଡ଼ିଓଟା କରିଥିଲି। ଆଉ ତାପରେ ଏବେ ରେଡ଼ି ଯେତେବେଳେ ହେଇଗଲା, ସେଇ ଟାଇମ୍ରେ ହିଁ ଭିଡ଼ିଓଟା ବନେଇଲି, କାହିଁକିନା ନହେଲେ ମୁଁ ଜଲ୍ଦି ଜଲ୍ଦି ଭୁଲିଗଲି। ପତିଦେବଙ୍କର କଲ୍ ଆସିଛି, ତ ସେଥିପାଇଁ ଜଲ୍ଦି ପୁଣି ବନେଇ ଦେଇକି ସେ ପୁଣି ଖାଇକି ତାଙ୍କ ପାଇଁ ପୁଣି ଖାଇବା ନେଇକି ପୁଣି ସେ ଯିବେ, ଟିଫିନ୍ ନେଇକି ଯିବେ, ସେଇଥିପାଇଁ ତ ଏମିତି ବନେଇଛି। ତ ଆଉ ଟେଷ୍ଟ ବି ଭଲ ହିଁ ଥିଲା। ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ବନେଇଛି, କାହିଁକିନା ବର୍ଷକୁ ଥରେ ହିଁ ବନାଯାଏ। ତ ଦେଖନ୍ତୁ କେତେ ସବୁ ମୁଁ ବନେଇକି ରେଡ଼ି କରିକି ରଖିଦେଇଛି, କାହିଁକିନା ସେ ଟିକେ ରଖି ରଖି ଖାଇବା ପାଇଁ ଭଲ ଲାଗେ ନା, ତ ଏଇସବୁ ଭୋଗକୁ। ଆଉ ତା ସହିତ ମୁଁ ବନେଇ ଦେଇଛି ଆଳୁ କୋବି ଝୋଳ। ତ ଆଜି ଲଞ୍ଚରେ ଆଜି କିଛି ନାହିଁ, ବାସ୍ ଏସବୁ ଖାଇବାର ଅଛି। ଆଉ ସେମାନେ ସବୁ ସେ ଖାଇଦିଅନ୍ତି, ତ ସେଇଥିପାଇଁ ମୁଁ ବହୁତ ଭଲସେ ଏବେ ବନେଇ ଦେଇଛି ମୁଁ। ତାପରେ ଏଠି ପତିଦେବଙ୍କ ପାଇଁ, କାହିଁକିନା ସେ ବେଳାରେ ଏସବୁ ଜିନିଷ ଖାଇବେ ନା, ପୁଣି ରାତିରେ କେମିତି ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ରୁଟି ମୁଁ ବନେଇ ଦେଇଛି। ତା ସହିତ ସେ ଆଳୁ କୋବି ତରକାରୀ ଯେଉଁ ଅଛି, ସେ ତରକାରୀକୁ ଦେଇଦେଇଛି। ତ ମାନେ ସକାଳୁ ସକାଳୁ ମୋର ସବୁ ରୋଷେଇ ମାନେ ରାତି ପାଇଁ ବି ରେଡ଼ି ହେଇଗଲା ସବୁ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିছে। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.